ଦୁଃଖୀ, ଦରିଦ୍ର, ଅସହାୟ ଆଉ ଅନାଥଙ୍କ ପାଇଁ ସାହାରା ପାଲଟିଛନ୍ତି ଯୁବ ମେଡିସିନ ସ୍ପେଶାଲିଷ୍ଟ ଡକ୍ଟର ସୁକାନ୍ତ ସାହୁ। ପେଶାରେ ଡାକ୍ତର, ନିଶାରେ ସମାଜସେବା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଘିରାପଦା ପଞ୍ଚାୟତ ଚିଞ୍ଚିଡ଼ା ପବିତ୍ରା ଦେବୀ ଶିଶୁ ଭବନରେ ଗତକାଲି ଅପରାହ୍ନରେ ଯୁବ ଡାକ୍ତର ଶ୍ରୀ ସାହୁ ତାଙ୍କ ପତ୍ନୀ ଗାୟତ୍ରୀ ସାହୁ, ମା ଅମିତା ସାହୁ, ପିତା ଗୋପାଳଚନ୍ଦ୍ର ସାହୁଙ୍କ ସହ ପହଞ୍ଚି ମାଗଣା ରୋଗୀ ସେବା କରିବା ସହିତ ଏହି ଶିଶୁ ଭବନର 110 ଅନାଥ ଅନ୍ତେବାସୀଙ୍କୁ ଆବଶ୍ୟକ ଚିକିତ୍ସା ଓ ଔଷଧ ମାଗଣାରେ ଯୋଗାଇ ଦେଇଥିଲେ।
ଉଦ୍ଦେଶ୍ୟ ହେଲା, ଏବେ ଦେଖନ୍ତୁ, ଏବେ ଗୋଟେ ଭାଇରାଲ ଡିଜିଜ୍ ବ୍ୟାପିଛି, ସମସ୍ତଙ୍କୁ ପ୍ରାୟ ଥଣ୍ଡା, କାଶ, ଜ୍ୱର ଏମିତି ହେଉଛି। ମୋତେ ଶୁଣିବାକୁ ପାଇଲି ଏଠି ଛୋଟ ଛୋଟ ପିଲାମାନେ ରହୁଛନ୍ତି। ତେଣୁ ମୋର ଟିକେ ମନ ହେଲା କି ସେଇ ଅଞ୍ଚଳକୁ ଯିବା ଆଉ ସେଇ ପିଲାମାନଙ୍କର ଟିକେ ଚିକିତ୍ସା କରିବା, ଦେଖିବା, ତାଙ୍କ ଅଞ୍ଚଳରେ ତାଙ୍କ ସହିତ ବୁଲାବୁଲି କରି ମିଶାମିଶି କରିବା ଆଉ ସେଠି କିଛି ମେଡ଼ିସିନ ଦେଇକି ଆସିବା। ସେଥିପାଇଁ ମୁଁ ମୋ ଫ୍ୟାମିଲି ସହିତ ଆସିକି ଆଜି ଏଇ ପ୍ରୋଗ୍ରାମଟା କରୁଛି।
110 ଅନ୍ତେବାସୀଙ୍କ ସହିତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନଙ୍କୁ ଶୁଖିଲା ଖାଦ୍ୟ, ବିସ୍କୁଟ ଓ ମେଡିସିନ କିଟ୍ ବଣ୍ଟନ କରିଥିଲେ। ଏହି ଶିବିରରେ ପବିତ୍ରା ଦେବୀ ଶିଶୁ ଭବନର ସମ୍ପାଦକ ରାମଚନ୍ଦ୍ର ନାୟକ, କାଉନସିଲର ମଦନମୋହନ ନାୟକ ସମେତ ସମସ୍ତ କର୍ମଚାରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଶ୍ରୀ ସାହୁ ବିଭିନ୍ନ ସମୟରେ ଅସହାୟ, ଦଳିତ, ନିଷ୍ପେଷିତ ବ୍ୟକ୍ତିଙ୍କୁ ସାହାଯ୍ୟ କରି ଚର୍ଚ୍ଚାକୁ ଆସିଛନ୍ତି। ତେବେ ଅନନ୍ତପୁର ପ୍ରାଥମିକ ଚିକିତ୍ସାଳୟରେ ମେଡିକାଲ ଅଫିସର ଭାବରେ କାର୍ଯ୍ୟରତ ଡାକ୍ତର ସାହୁଙ୍କ ଏଭଳି ମହନୀୟତା ସମାଜ ସେବା ପାଇଁ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି।
ଆପଣଙ୍କର ଏଇ ଯେଉଁ ଆଶ୍ରମ ଆରମ୍ଭ ହେଇଛି, 1987 ମସିହା ଫେବୃଆରୀ 25 ତାରିଖ ଆରମ୍ଭ ହେଇଛି। ଏଠୁ 4-6 କିଲୋମିଟର ଦୂରରେ ଯେ ପ୍ରତାପପୁର, ସେ ପ୍ରତାପପୁର ଗାଁର ପବିତ୍ରା ଦେବୀ ତାକୁ 3 ଏକର 63 ଜମି ଡୋନେଟ୍ କରିଛନ୍ତି। ଏଠି 110 ଜଣ ପିଲା, ଅସହାୟ ଆଉ ଅନାଥ ପିଲା ଏଠି ରହୁଛନ୍ତି। ଏଠି ଯେଉଁ ଆମର ଆଜି ଡାକ୍ତର ଆସିଛନ୍ତି, ସିଏ ଅନନ୍ତପୁରରୁ ଆସିଛନ୍ତି, ପ୍ରାୟ 30 କିଲୋମିଟର ଦୂରରୁ ଆସିଛନ୍ତି। ଏଭଳି ଅନୁଷ୍ଠାନକୁ ସିଏ ଚିହ୍ନଟ କରି ଆସିଥିବାରୁ ଆସି ଅନାଥ ପିଲାଙ୍କୁ ସେବା କରୁଛନ୍ତି ଏବଂ ଜଳଖିଆ ବ୍ୟବସ୍ଥା ମଧ୍ୟ କରିଛନ୍ତି। ସେଥିପାଇଁ ସେ ଯେଉଁ ମହତ୍ କାମ କରିଛନ୍ତି, ସେଥିପାଇଁ ମୁଁ ଅନୁଷ୍ଠାନ ତରଫରୁ ଧନ୍ୟବାଦ